ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସାଲାମ, ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଜଗତରେ ଭଲ ମଣିଷ ହେଇ ରହିବା ବା ବଞ୍ଚିବା କାଠିକର ପାଠ। ଯଦି ଆପଣଙ୍କର ଗୁଣ, ବ୍ୟବହାର କିମ୍ବା ଭାଷା, ଷ୍ଟାଟସ୍, ବ୍ୟାକଗ୍ରାଉଣ୍ଡ ଯଦି ଭଲ ଦେଖାଯାଏ କିମ୍ବା ସଠିକ୍ ମାର୍ଗରେ ଥାଏ, ତେବେ ଦୁନିଆର ଲୋକମାନେ ଆପଣଙ୍କୁ କୌଣସି ନା କୌଣସି ଖୁଣି କାଢ଼ିବାକୁ ଚେଷ୍ଟା କରନ୍ତି ଆଉ ବଞ୍ଚିବାର ସିଷ୍ଟମକୁ ସେମାନେ ବଦଳାଇବାକୁ ଚାହାନ୍ତି। କିନ୍ତୁ ଦୁନିଆର ଲୋକମାନେ ଭଲ ଗୁଣ, ଭଲ ପରିବାର, ଭଲ ମଣିଷ ଖୋଜନ୍ତି ମଧ୍ୟ। କିନ୍ତୁ ଯିଏ ଭଲ ମଣିଷ ହେଇ ତାର ଭଲ ବ୍ୟବହାର, ଗୁଣ ଆଉ ବ୍ୟାକଗ୍ରାଉଣ୍ଡ ଦେଖାଏ କିମ୍ବା ଅତୀତର ଖରାପ ଗୁଣକୁ ଛାଡ଼ି ଭଲ ମଣିଷ ହେବାକୁ ଚେଷ୍ଟା କରେ, ଖରାପ ରାସ୍ତାରୁ ଭଲ ରାସ୍ତାକୁ ବାହାରେ, ଅନେକ ବାହାରିବେ ଯେ ତାକୁ ଠେଲିବାକୁ ବା ଜୀବନରୁ ମାରିବାକୁ ମଧ୍ୟ ବାହାରିବେ। ଏମିତି କିଛି ଘଟଣା USA ବା ଆମେରିକାରେ ଉତ୍ତର ରାଜ୍ୟ ୟୁନିଭର୍ସିଟି ମହାବିଦ୍ୟାଳୟରେ ଛାତ୍ରମାନଙ୍କୁ ଏକ ମୋଟିଭେସନାଲ ପ୍ରଚାରକଙ୍କୁ ଗୁଳି କରି ହତ୍ୟା କରିଥିବାର ଚର୍ଚ୍ଚା ଜୋର ସୋସିଆଲ ମିଡ଼ିଆରେ। ଦେଖନ୍ତୁ ଭିଡ଼ିଓ, ହୃଦୟ ବିଦାରକ ଘଟଣାର ଦୃଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, କୌଣସି ପୁସ୍ତକ ଏମିତି କିଛି ପ୍ରମାଣ ଦେଇପାରିବ ନାହିଁ ଯେ ବାଇବେଲ ପ୍ରମାଣ ଦେଇପାରେ। ବାଇବେଲ ଯାହା କୁହେ ତାହା ଇତିହାସ ମଧ୍ୟ ସାକ୍ଷୀ, ଇତିହାସ ମଧ୍ୟ ପ୍ରମାଣ ଦିଏ ଆଉ ତାକୁ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣିତକୁ ବିଶ୍ୱାସ କରିବା ବାଧ୍ୟ ହୁଅନ୍ତି। କାରଣ ବାଇବେଲ କୁହେ, ଭଲ ମଣିଷକୁ ଜଗତ ବା ଦୁନିଆ ବଞ୍ଚିବାକୁ ଦିଏ ନାହିଁ ଆଉ ତାକୁ କେହି ସପୋର୍ଟ କରନ୍ତି ନାହିଁ। ତାକୁ ଜୀବନରେ ସୁଦ୍ଧା ମାରିଦିଅନ୍ତି, କିନ୍ତୁ ତାକୁ କେହି ପସନ୍ଦ କରିବେ ନାହିଁ। କାରଣ ଦୁନିଆ ହିଁ ଏକ ଶୈତାନର ଜାଲ, ଶୈତାନର ରାଜ୍ୟ ଆଉ ସେଇ ଶୈତାନର ଅଧିକାରରେ ଅଛି। ତେଣୁ ଭଲ ଗୁଣ, ଭଲ ବ୍ୟବହାର, ଭଲ ପ୍ରଚାରକ, ଏମିତି ଯାହା ଉପଯୁକ୍ତ ବିଷୟକୁ ଯେ ବ୍ୟବହାର କରିବାକୁ ଯାଏ, ତାକୁ କେହି ସମ୍ଭାଳିବେ ନାହିଁ। ଶୈତାନ ତାକୁ ଷଡ଼ଯନ୍ତ୍ର କରି ନିଶ୍ଚିତ କୌଣସି ନା କୌଣସି ପ୍ରକାରେ ମାରିଦେବାକୁ ଚେଷ୍ଟା କରେ। ଆଜି ଏହି ପ୍ରକାର ଘଟଣା ଚାର୍ଲି କିର୍କ, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଘନିଷ୍ଠ ବାନ୍ଧବ, ସେ ଯେତେବେଳେ ଉତହ ୟୁନିଭର୍ସିଟି ମହାବିଦ୍ୟାଳୟରେ ଛାତ୍ରମାନଙ୍କୁ ଏକ ମୋଟିଭେସନାଲକୁ ନେଇ ଅନେକ ଶିକ୍ଷା ଦେଉଥିଲେ, ତାଙ୍କୁ ଛାତରୁ ଗୁଳି କରି ହତ୍ୟା କରାଗଲା ଆଉ ତାର ମୃତ୍ୟୁର ଘୋଷଣା ଟ୍ରମ୍ପ ମେଡ଼ିକାଲରେ ଘୋଷଣା କରିଥିଲେ। ତାର ମୃତ୍ୟୁ ପରେ 4 ଦିନ ପର୍ଯ୍ୟନ୍ତ ଏକ ବ୍ଲାକ୍ ଡେ ବା ଶୋକର କାରଣ, ରାଷ୍ଟ୍ରୀୟ ଶୋକର ଦିନ ବୋଲି ସମସ୍ତେ ଆମେରିକୀୟମାନେ ଶୋକର ଦୁଃଖ ପ୍ରକାଶ କରିଥିଲେ ଆଉ ମାନେ 4 ଦିନର କଳା ଦିବସ ବୋଲି ସେମାନେ ପାଳିତ କରି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଜଣେ ଭଲ ଲୋକ ଥିବାବେଳେ ତାକୁ କେହି ସପୋର୍ଟ କରନ୍ତି ନାହିଁ କିମ୍ବା ତାକୁ କେହି ଭଲ ପାଆନ୍ତି ନାହିଁ। କିନ୍ତୁ ଯେତେବେଳେ ସେ ଦୁନିଆକୁ ଛାଡ଼ି ଚାଲିଯାଏ କିମ୍ବା ଆମକୁ ଛାଡ଼ି ଚାଲିଯାଏ, ତେବେ ସେତେବେଳେ ତାର ଗୁଣ ଗାରିମାକୁ ବଖାଣନ୍ତି ଆଉ ତାକୁ ଅନେକ ସ୍ମୃତି ଆକାରରେ ସ୍ମରଣ କରନ୍ତି ଆଉ ସେତେବେଳେ କୁହନ୍ତି, ତାର ଗୁଣ ଅନେକ ଭଲ, ଅନେକ ଗୁଣରେ, ଅନେକ ଚରିତ୍ରରେ ସଠିକ ଥିଲେ, ଏହି ରୂପେ ବଖାଣନ୍ତି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏଠିର ଲୋକମାନେ ଜଣେ ପାଖରେ ଥିଲାବେଳେ ଚିହ୍ନି ପାରନ୍ତି ନାହିଁ। ଜଣେ ବହୁତ ଦୂରକୁ ଚାଲିଗଲା ପରେ ତାକୁ ଚିହ୍ନିବାକୁ ଚେଷ୍ଟା କରନ୍ତି ଆଉ ତାର ସଦ୍ଗୁଣକୁ ଜାଣିପାରନ୍ତି। ଠିକ୍ ସେମିତି ଚାର୍ଲି କିର୍କ, ଯେ ଖ୍ରୀଷ୍ଟୀୟ ବିଶ୍ୱାସ ପ୍ରଚାରକ ଅଟନ୍ତି, ସେ ଅନେକ ମୋଟିଭେସନାଲ ଦେଇ ଅନେକ ଲୋକଙ୍କୁ ଆକୃଷ୍ଟ କରିପାରୁଥିଲେ, ଯାହାକି ପ୍ରଭୁ ଶିକ୍ଷା ଯୀଶୁଙ୍କର ଇନ୍ସପାୟାର୍ଡ ହେଇ ସେ ଅନେକ ଶିକ୍ଷା ମାଧ୍ୟମରେ ଲୋକମାନଙ୍କୁ ଆକୃଷ୍ଟ କରିପାରୁଥିଲେ ଆଉ ଭଲ ରାସ୍ତାକୁ ନେଇ ମଧ୍ୟ ପାରୁଥିଲେ। ଏମିତି ପ୍ରକାର ବ୍ୟକ୍ତି ଆଜି ମହାନିଦ୍ରାରେ ନିଦ୍ରାଗ୍ରସ୍ତ ହେଇଛନ୍ତି। ତେଣୁ ଏହି ଘଟଣା ଦ୍ୱାରା ଆପଣମାନଙ୍କୁ ଏଇଟା କହିବାକୁ ଚାହିଁବି, ବାଇବେଲ ଠାରୁ ଅନ୍ୟ କେଉଁ ପୁସ୍ତକ ଆପଣଙ୍କୁ ସତ୍ୟର ଜ୍ଞାତ କରାଇ ପାରିବ ନାହିଁ। ବାଇବେଲ ଠାରୁ ଆଉ କେହି ପ୍ରମାଣ ମଧ୍ୟ ଦେଇପାରିବେ ନାହିଁ। ବାଇବେଲ ହିଁ ସତ୍ୟ, ପ୍ରକୃତ ଘଟଣାର ଇତିହାସର ପରିପୃଷ୍ଟ ଏକ ଭଣ୍ଡାର ଅଟେ, ଯାହାକୁ ଆପଣ ପଢ଼ିଲେ ଆପଣଙ୍କର ଅତୀତ ଜୀବନ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟ ଜାଣିପାରିବେ। ଏହି ବାଇବେଲ ଖ୍ରୀଷ୍ଟିଆନମାନେ ଫଲୋ କରୁଥିବା ଆଉ ଆଗକୁ ପାଳନ କରୁଥିବା ବାଇବେଲରେ ଲେଖା ଗୁଡ଼ିକ ବର୍ତ୍ତମାନ ସମୟରେ ବୈଜ୍ଞାନିକମାନଙ୍କର ପ୍ରମାଣକୁ ମଧ୍ୟ ଭୁଲ କରି ପ୍ରମାଣ କରିଦେଇପାରେ। ଏମିତି ପ୍ରକାର ଶକ୍ତି ବାଇବେଲରେ ଲେଖାଯାଏ, ଯାହା ପରମେଶ୍ୱରଙ୍କର ନିର୍ଗତ ପ୍ରତ୍ୟେକ ଶବ୍ଦ ଗୁଡ଼ିକ ତାଙ୍କର ପ୍ରେରିତ ଦାସମାନଙ୍କ ଦ୍ୱାରା ଲେଖାଯାଇଅଛି, ଯାହା ଦୁନିଆର ଲୋକମାନଙ୍କୁ ଏକ ସତ୍ୟ ବିଷୟକୁ ଜଣାଇବା ପାଇଁ। ତାହା ବର୍ତ୍ତମାନ ସମୟରେ ଅନେକ ସ୍ଥାନମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରର ଘଟଣା ଗୁଡ଼ିକ ଆପଣମାନଙ୍କୁ ଆମକୁ ଚକିତ କରିଦେଇଥାଏ, ଯାହା ଦୁନିଆ ମଧ୍ୟ କେଉଁ ଆଡ଼କୁ ଗତି କରିବ ତାହା କେହି ମଧ୍ୟ ଜାଣନ୍ତି ନାହିଁ। ଯେଉଁମାନେ ବାଇବେଲ ପଢ଼ନ୍ତି, ସେମାନେ ନିଶ୍ଚିତ ଦୁନିଆର ବିଷୟ ଜାଣନ୍ତି, ପରିସ୍ଥିତିର ଘଟଣା ଗୁଡ଼ିକ ଚିହ୍ନନ୍ତି, ଆଗକୁ କି ପ୍ରକାର ହେବ ତାହା ମଧ୍ୟ ଅଲରେଡ଼ି ଜାଣିସାରିଛନ୍ତି। ତେବେ ଏମିତି ପ୍ରକାର ଘଟଣା ଗୁଡ଼ିକ ଦେଖିବା ପରେ ଆପଣମାନେ ଜାଣନ୍ତୁ ଆଉ ବାଇବେଲ ପଢ଼ନ୍ତୁ, ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଦୁନିଆରେ ଭଲ ମଣିଷର ଜାଗା ନାହିଁ, ଭଲ ପରିଚୟର ଜାଗା ନାହିଁ। ଲୋକମାନେ ଭଲ ସମସ୍ତ ବିଷୟକୁ ଭଲ ଚାହାନ୍ତି, କିନ୍ତୁ ଯେଉଁଠି ଭଲ ଅଛି ସେଇଠି ଯାଆନ୍ତି ନାହିଁ। ଏହି ବାର୍ତ୍ତା ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।